ବେଙ୍ଗାଲୁରୁରେ 17ତମ ଆଇଡିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ସ୍ୱାଧୀନ ସନ୍ଧ୍ୟାରେ ଜମିଲା ଓଡ଼ିଆ ସଙ୍ଗୀତର ଆସର। ବେଙ୍ଗାଲୁରୁର ପୁରାତନ ଓ ପ୍ରମୁଖ ଓଡ଼ିଆ ଅନୁଷ୍ଠାନ ଓଡ଼ିଶା ୟୁଥ୍ ପକ୍ଷରୁ ଦୀର୍ଘ 17 ବର୍ଷ ହେବ ବହୁ ପ୍ରତିଷ୍ଠାନ ଆୟୋଜିତ ହୋଇଆସୁଛି। ପ୍ରତିବର୍ଷ ସ୍ୱାଧୀନତା ଦିବସ ଅବସରରେ ଏକ ମାସ ଧରି ଖେଳାଯାଏ ଟୁର୍ଣ୍ଣାମେଣ୍ଟ। ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର ନାମୀଦାମୀ କଣ୍ଠଶିଳ୍ପୀ ଯୋଗଦେଇ ଓଡ଼ିଆ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନକୁ ସମ୍ମାନିତ କରାଯାଇଛି। ବରିଷ୍ଠ ଓଡ଼ିଆ ସୂର୍ଯ୍ୟପ୍ରକାଶ ମହାପାତ୍ରଙ୍କୁ ବିଜୁ ପଟ୍ଟନାୟକ ଆଡମିନିଷ୍ଟ୍ରେଟିଭ ସମ୍ମାନ, ଶ୍ରୀକାନ୍ତ ନାୟକଙ୍କୁ ବିଜନେସ୍ ଏକ୍ସେଲେନ୍ସ ସମ୍ମାନ ଏବଂ ଗୋପୀନାଥ ବିଶ୍ୱାଳଙ୍କୁ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ଏଥିସହ କଳା ଓ ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟରତ ଦୁଇ ମହିଳାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଓଡ଼ିଶାର ସଂସ୍କୃତି ପରମ୍ପରା ବଜାୟ ରଖିବା ସହ ଓଡ଼ିଆ ସମାଜକୁ ଏକାଠି କରିବା ପାଇଁ ଓଡ଼ିଶା ୟୁଥ୍ ସଦାସର୍ବଦା ପ୍ରୟାସ କରିଆସୁଛି।
ଓଡ଼ିଶା ୟୁଥ୍ ବାଙ୍ଗାଲୋର ତରଫରୁ ଆମର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି, ଯେଉଁଟାକି ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ କରାହେଇଛି। ଆଉ ଏଇଟା ପ୍ରତିବର୍ଷ ଭଳି ଯେମିତି ଜାନୁଆରୀ 26ରେ କରାହେଉଛି, ସେମିତି ମଧ୍ୟ ଅଗଷ୍ଟ 15 କରାହେଉଛି। ଆଉ ମୁଁ ବି ଏଥିରେ 5-6 ବର୍ଷ ହେଲା କୋର୍ ମେମ୍ବର ରହିଛି, ଯେଉଁଟାକି ଜଡ଼ିତ ହେଇକି ଅଛି। ଆଉ ଆମର ଏଠି ସବୁ ସେଫ୍ଟି କରାହେଇଛି, ଯେମିତି ଲେଡ଼ିଜ୍ ପାଇଁ କରାହେଇଛି, ଛୁଆମାନଙ୍କ ପାଇଁ କିଡ୍ସ ପ୍ରୋଗ୍ରାମ କରାହେଉଛି, ଆଉ ଛୁଆମାନଙ୍କ କିଡ୍ସ ପ୍ରୋଗ୍ରାମର ସବୁ ଇଭେଣ୍ଟ କରାହେଉଛି।
ଗୋଟେ ଦେଶଭକ୍ତିର ଯେଉଁ ସ୍ପୃହା, ଯେଉଁ ଇମୋସନ୍ ନେଇକି ଆମେ ଆସିଛୁ। ବାଙ୍ଗାଲୋରରେ ଆଜି ମାରାଥାଲିରେ ହେଉଛି ପ୍ରୋଗ୍ରାମ, ମୋର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କର ପ୍ରୋଗ୍ରାମ। ସମସ୍ତେ ମୋ ପାଇଁ ନୂଆ ନୁହନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି। ଏ ଜାଗା ହେଉଛି ମିନି ଓଡ଼ିଶା।
ଓଡ଼ିଶା ୟୁଥ୍ କମିଟି ତରଫରୁ ବହୁତ ସୁନ୍ଦର ଇଭେଣ୍ଟ ପ୍ରତିବର୍ଷ ହୁଏ। ଗୋଟେ ଥର ଏଠି ଆସିବାର ସୁଯୋଗ ମିଳିଥିଲା, ପୁଣି ଆଉଥରେ ଏଇ ବର୍ଷ ଆସିଛି। ବହୁତ ଅଡ଼ିଏନ୍ସ ଅଛନ୍ତି। Thank you ଜଣେଇବି ଏଣ୍ଟାୟାର ଟିମ୍ ମେମ୍ବର୍ସମାନଙ୍କୁ, ମୋତେ ଇନଭାଇଟ୍ କରିଛନ୍ତି। ଆଉ ମାହୋଲ ବହୁତ ସୁନ୍ଦର ଅଛନ୍ତି। ଅଡ଼ିଏନ୍ସ ମାନଙ୍କର ହୋ ହଲ୍ଲା, ତାଙ୍କର ଭଲ ପାଇବା ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ହି ବଡ଼।
ଏଥିରେ କି ମାନେ ମୋତେ ଲାଗୁନି ବାଙ୍ଗାଲୋରରେ ବୋଧେ ସବୁ ଓଡ଼ିଆ ହିଁ ଅଛନ୍ତି। ଏତେ କ୍ରାଉଡ଼ ତ ମୁଁ ଓଡ଼ିଶାରେ ବି ଦେଖିନି ଓଡ଼ିଆମାନଙ୍କର। ଦେଖୁ ଦେଖୁ ମାନେ ଏତେ ଏନର୍ଜେଟିକ୍ ଅଛନ୍ତି ଆଣ୍ଡ ସବୁଠୁ ଭଲ ଦିନ ବାଛନ୍ତି ସେଲିବ୍ରେଟ୍ କରିବା ପାଇଁ। ମୋତେ ଖୁସି ଲାଗୁଛି ମୁଁ ସେଇ ଜିନିଷର ପାର୍ଟ ଅଛି।
ତମ ସ୍ୱାଧୀନତା ଦିବସରେ ଆମେ ବାଙ୍ଗାଲୋରରେ ଓଡ଼ିଆ ଭାଇ ଭଉଣୀ 17 ବର୍ଷରୁ ସ୍ୱାଧୀନ ସନ୍ଧ୍ୟା ପାଳନ କରି ଆସୁଛୁ।
ସମସ୍ତ ଓଡ଼ିଶା ୟୁଥ୍ ବାଙ୍ଗାଲୋର ଆୟୋଜକମାନଙ୍କୁ ଏବଂ ଯେତକ ଜୁରି ଅଛନ୍ତି, ଅର୍ଗାନାଇଜର, ସମସ୍ତେ 18 ବର୍ଷ ହେଲାଣି ଏ ପ୍ରୋଗ୍ରାମ କରି ଆସୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ପଛରେ ତାଙ୍କର ବହୁତ ନିଷ୍ଠା ଏବଂ ବହୁତ ଚେଷ୍ଟା ଦେଇଛନ୍ତି, ସମୟ ମଧ୍ୟ ଦେଇଛନ୍ତି। ଓଡ଼ିଶାରୁ ଆସି ବାଙ୍ଗାଲୋରରେ ସମସ୍ତେ ଏକତ୍ରିତ ହୋଇ ଅନୁଷ୍ଠାନ ଚଳାଇଛନ୍ତି।
ଆମର ଏଇ ପ୍ରୋଗ୍ରାମଟା କ୍ରିକେଟ ଟୁର୍ଣ୍ଣାମେଣ୍ଟର closing ceremony with Odisha Youth Pratibha Award ପାଇଁ ଆରେଞ୍ଜମେଣ୍ଟ କରାଯାଇଥିଲା। ୱିଥ୍ ଏ କଲଚରାଲ ଇଭିନିଂ ମଧ୍ୟ ପ୍ଲାନ୍ କରାଯାଇଥିଲା। ଓଡ଼ିଶା ୟୁଥରୁ ବହୁତ ଆର୍ଟିଷ୍ଟ ମାନେ ଏଠି ଆସିକି ପରଫର୍ମ କରିଛନ୍ତି।
ଇଣ୍ଡିପେଣ୍ଡେନ୍ସ ଡେ ଲିଗ୍ କ୍ରିକେଟ ହେଇଥିଲା ସବୁ ବର୍ଷ ପରି। ଏଥର 18ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଲିଗ୍ କମ୍ ନକଆଉଟ୍ ବେସିସ୍ରେ ଏଇ ଟୁର୍ଣ୍ଣାମେଣ୍ଟଟି ହେଇଥିଲା। ଏଥିରେ ଓଡ଼ିଶା ସୁପର ରେଞ୍ଜର୍ସ ଆଉ କିଙ୍ଗସ୍ ଏକ୍ସାଇ ଫାଇନାଲ୍ ଖେଳିଥିଲେ। ଏଥିରେ ଓଏସ୍ଆର୍ ଜିତିକି ଏଥରର ବିଜେତା ହେଇଛି। ଆଉ ପିଲାମାନେ ଖେଳିକି ଭ୍ରାତୃଭାବ ସୃଷ୍ଟି କରିବା ପାଇଁ ଏ ଜିନିଷଟା ପ୍ଲାଟଫର୍ମ ହେଇଛି।